ପବିତ୍ର ଅକ୍ଷୟ ତୃତୀୟା ପାଳନ ଅବସରରେ ଓଡ଼ିଶା କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ମୁଖ୍ୟ ଜିଲ୍ଲା କୃଷି କାର୍ଯ୍ୟାଳୟ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଅଖିମୁଠି ଅନୁକୂଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ସାଣ୍ଡରା ଗ୍ରାମ ପଞ୍ଚାୟତର ନାହାକାଣୀ ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ଷେତରେ ନଙ୍ଗଳ କଣ୍ଟିରେ ହାତ ପକାଇ ହଳ ବୁଲାଇବା ସହିତ ଧାନ ବିହନ ବୁଣି ଅଖିମୁଠି ଅନୁକୂଳ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଅଖିମୁଠି ଅନୁକୂଳ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ପୁରୀ ଜିଲ୍ଲା ସାଂସଦ ଡାକ୍ତର ସମ୍ବିତ ପାତ୍ର, ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ଏବଂ ପୁରୀ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପ୍ରଦୀପ ଦାସ ଯୋଗ ଦେଇଥିଲେ। ଏହି ଅଖିମୁଠି ଅନୁକୂଳ କାର୍ଯ୍ୟକ୍ରମ କୃଷି ଜିଲ୍ଲା କାର୍ଯ୍ୟ ସହଯୋଗରେ ବ୍ଲକ ସ୍ତରୀୟ ସାକ୍ଷୀଗୋପାଳ କୃଷି ବିଭାଗ ପକ୍ଷରୁ ଆୟୋଜିତ ହୋଇଥିଲା। ସାକ୍ଷୀଗୋପାଳ କୃଷି ଅଧିକାରୀ ପରେଶ କୁମାର ପଣ୍ଡା ଆୟୋଜିତ ଉତ୍ସବ ସଭାରେ ସଭାପତିତ୍ୱ କରିଥିଲେ। ଏହି ଉତ୍ସବରେ ସତ୍ୟବାଦୀ ବିଡିଓ ଦେବାଶିଷ ନାୟକ, ତହସିଲଦାର ସନ୍ତୋଷ ପାଣିଗ୍ରାହୀ, ଅତିରିକ୍ତ ତହସିଲଦାର ଓମ୍ ପ୍ରକାଶ ପରିଡ଼ା, ଜିଲ୍ଲା ପରିଷଦ ସଭ୍ୟା ବିଷ୍ଣୁପ୍ରିୟା ବରାଳ, ଜିଲ୍ଲା ପରିଷଦ ସଭ୍ୟ ରତିକାନ୍ତ ମିଶ୍ର ଏବଂ ପୁରୀ ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ ସଭ୍ୟମାନେ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଦୁଇ ଜଣ ସଫଳ ଚାଷୀଙ୍କୁ ଅତିଥିଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ସେ ଦୁଇ ଜଣ ହେଲେ ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ସାଣ୍ଡରା ଗ୍ରାମ ପଞ୍ଚାୟତର ଓଠରକରା ଗ୍ରାମର ଶରତଚନ୍ଦ୍ର ମହାପାତ୍ର ଏବଂ କଣାସ ବ୍ଲକ ଅଣ୍ଡାରସିଂ ଗ୍ରାମ ପଞ୍ଚାୟତର ଷ୍ଟିଫେନସନ ପ୍ରଧାନ କୃଷିରେ ସଫଳତା ଆଣି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
କହିବେ ଆଜି ଅକ୍ଷୟ ତୃତୀୟା।
ଦେଖନ୍ତୁ, ଆଜି ପବିତ୍ର ଅକ୍ଷୟ ତୃତୀୟା, ଆଜି ଅକ୍ଷି ମୁଠିର ଅନୁକୂଳ, ଆଜି ପବିତ୍ର ଚନ୍ଦନ ଯାତ୍ରା ଏବଂ ଆମ ଜିଲ୍ଲା ପ୍ରଭୁ ବଳଭଦ୍ର, ଯିଏ ଆମ କୃଷି ଏବଂ ଶକ୍ତିର ପ୍ରତୀକ, ଆଜି ସମସ୍ତ ଓଡ଼ିଶାର ଚାଷୀ କୂଳଙ୍କୁ ଆଶୀର୍ବାଦ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦେଶର ପ୍ରଧାନମନ୍ତ୍ରୀ ଯୋଉ ଅପେକ୍ଷା ରଖିଛନ୍ତି କି ଚାଷୀର ଆୟ ଚାରିଗୁଣା ହବ, ଏ ବର୍ଷରେ ମା ଲକ୍ଷ୍ମୀଙ୍କ କୃପାରେ ଇଏ ଚାଷ ଯୋଉ ଭଳି ଢଙ୍ଗରେ ପ୍ରକୃତିର ଏକ ସୁନ୍ଦର ରୂପ ନେଇ ଆରମ୍ଭ ହଉଛି, ନିଶ୍ଚିତ ଭାବେ ଏଥର ଓଡ଼ିଶାର ଚାଷୀମାନେ ଲାଭାନ୍ୱିତ ହେବେ। ସିଏମ କିଷାନ, ପିଏମ କିଷାନ ଜରିଆରେ ଆମେ ପାଖାପାଖି 10,000 ଟଙ୍କା ଦଉଛୁ ଏବଂ ସୁଭଦ୍ରା ଯୋଜନାରେ ମହିଳାଙ୍କ ପାଖେ 10,000 ଟଙ୍କା ପହଞ୍ଚେଇ ସାରିଛୁ। ତେଣୁ ଚାଷୀ କୂଳ ପାଖେ ବିହନ, ସାର ଏବଂ ଯୋଉ ନିମ୍ କୋଟେଡ ୟୁରିଆ ଯୋଗେଇ ଦବାରେ ପ୍ରଧାନମନ୍ତ୍ରୀ ଯେଭଳି ଯୁଗ ଉପଯୋଗୀ ଜ୍ଞାନ କୌଶଳ ଏବଂ ଯାନ୍ତ୍ରିକ ବ୍ୟବସ୍ଥା ଚାଷୀମାନଙ୍କ ପାଇଁ କରିଛନ୍ତି ଏବଂ ଇନପୁଟ ସବସିଡି ଆଧାରରେ ଚାଷୀମାନଙ୍କ ଆକାଉଣ୍ଟରେ ପଇସା ଅଛି। ତେଣୁ ମୁଁ ଭାବୁଛି ଚାଷକୁ ଗୁରୁତ୍ୱ ଦେଇ ଖାଲି ଧାନ ନୁହେଁ, ଡାଲି ଜାତୀୟ ଏବଂ ଉଦ୍ୟାନ କୃଷି ଜାତୀୟ ଫସଲକୁ ଲୋକମାନେ ପ୍ରାଧାନ୍ୟ ଦେଲେ ଆମ ଅଞ୍ଚଳ ଏକ ଚାଷୀ ବହୁଳ ଅଞ୍ଚଳ ଭାବେ ଏବଂ ଓଡ଼ିଶା ଏକ କୃଷି ପ୍ରଦେଶ ଭାବେ ବହୁତ ସୁନାମ ଅର୍ଜନ କରିବ। ଆଜି ହଉଛି ଆମର ବାଲ୍ୟ ବିବାହକୁ ନିରୋଧ କରିବା ବା ବାଲ୍ୟ ବିବାହ ଏକ କୁପ୍ରଥାକୁ ବନ୍ଦ କରିବା ପାଇଁ ଆଜି ହିଁ ଆମେ କ୍ୟାମ୍ପେନ୍ ଆରମ୍ଭ କରିଛୁ। ଗାଁରେ ଥିବା ସମସ୍ତ ନିର୍ବାଚିତ ପ୍ରତିନିଧି, ଆଶା, ଅଙ୍ଗନବାଡି, ମିଶନ ଶକ୍ତିର ଭଉଣୀମାନଙ୍କୁ ମୋର ବିଶେଷ ଅନୁରୋଧ, ବାଲ୍ୟ ବିବାହକୁ ରୋକିବା ପାଇଁ ଆଜି ସରକାର ଯୋଉ ଆହ୍ୱାନ ଦେଇଛନ୍ତି, ତାକୁ ଆମେ ସମସ୍ତେ ମିଶି ସାକାର କରିବା।
ଆଜି ବି ଗୁଡେ ଲୋକଙ୍କର ସୁଭଦ୍ରା ଥିଲା, ଉପମୁଖ୍ୟମନ୍ତ୍ରୀ ଆଇଥିଲେ, କଣ ହେଲା କି କହିଦିଅନ୍ତେ କାମ ଜିନିଷ ଯିବା। ହଁ, କହିବେ ଆଜି ଯୋଉ ଅକ୍ଷୟ ତୃତୀୟା କାର୍ଯ୍ୟକ୍ରମ ଅଛି, କେମିତି କଣ ପାଳନ କରାଯିବ?
ଆଜି ସ୍ୱତନ୍ତ୍ର ଭାବେ ଇଏ ରବି ଅମଳ ସରିବା ଆରମ୍ଭ ହେଇଛି ଏବଂ ଖରିଫ ପାଇଁ ଆଗ ପୂର୍ବ ପ୍ରସ୍ତୁତି ଚାଷୀମାନଙ୍କର ଆରମ୍ଭର ଆଜି ଦିନ। ଆଜି ଭଳି ଏକ ପବିତ୍ର ଦିନ, ଯୋଉଠିକି ପ୍ରଭୁ ରଥ ପାଇଁ ମଧ୍ୟ ଆଜି ରଥ ତିଆରି ପାଇଁ ଆଜି ମଧ୍ୟ ଶୁଭର ଦିନ, ରଥ କାମ ଆରମ୍ଭ ହବ। ଆଜି ଗୋଟିଏ ବାର୍ତ୍ତା ସରକାରଙ୍କର ସ୍ୱତନ୍ତ୍ର ଭାବେ ଓଡ଼ିଶାବାସୀଙ୍କ ପାଇଁ ଯେ ସରକାର ସାଧାରଣ ଲୋକଙ୍କ ସାଙ୍ଗରେ ଅଛନ୍ତି। ଆମର ରାଜ୍ୟର ଉପମୁଖ୍ୟମନ୍ତ୍ରୀ ବଡ ଭଉଣୀ ପ୍ରଭାତୀ ଅପା ମଧ୍ୟ ଆସି ପହଞ୍ଚନ୍ତି। ଲୋକପ୍ରିୟ ସାଂସଦ ଆପଣଙ୍କର ପୁରୀର ସମ୍ବିତ ଭାଇ ମଧ୍ୟ ଅଛନ୍ତି ଏଠି। ପିପିଲିର ମାନ୍ୟବର ବିଧାୟକ ଆଶ୍ରିତ ଭାଇ ଆସି ପହଞ୍ଚନ୍ତି। ଏ ଏକାଧାରାରେ ପୁରୀ ଜିଲ୍ଲା ପାଇଁ ଗୋଟେ ବାର୍ତ୍ତା ରହିଛି ଯେ ସରକାର ଚାଷୀମାନଙ୍କ ସାଙ୍ଗରେ ଅଛି, ଓଡ଼ିଶା ସାଙ୍ଗରେ ଯେତିକି ଅଛି, ପୁରୀ ସହିତ ମଧ୍ୟ ସେତିକି ଯୋଡି ହେଇକି ରହିଛନ୍ତି। ଏବଂ ଆଜି ଦିନରେ ଏ ବାର୍ତ୍ତା ସହିତ ଯାହା ଆପଣ 15 ଦିନ ତଳେ ଆୟୁଷ୍ମାନ ଭାରତର ଯୋଉ ଯୋଜନା ହେଲା, ଗୋଟେ ଚାଷୀ ପରିବାରର ମହିଳା 10 ଲକ୍ଷ ଟଙ୍କାର ଆର୍ଥିକ ରାଶି ପାଇବ ତ ତାର ପରିବାରର ସୁରକ୍ଷା ପାଇଁ, ଇଏ ମଧ୍ୟ ଛୋଟିଆ କଥା ନୁହେଁ। ତେଣୁକରି ସରକାର ଚାଷୀମାନଙ୍କ ସହିତ ଅଛି। ସରକାର ପ୍ରତିଶ୍ରୁତିବଦ୍ଧ ଅଛି ଯେ ଆଗାମୀ ଦିନରେ ଲୋକମାନଙ୍କର ଏ ଡେଭଲପମେଣ୍ଟ, ଆପଣ ଯଦି ଦେଖିବେ ଆପଣଙ୍କର ଖରିଫର ପ୍ରୋକ୍ୟୁରମେଣ୍ଟ ଆପଣ ଦେଖିବେ ଯଦି, ଆପଣଙ୍କର 11 ଲକ୍ଷ ମେଟ୍ରିକ ଟନ୍ ଥିଲା 23-24ର ଏବଂ 24-25ରେ ପ୍ରୋକ୍ୟୁରମେଣ୍ଟ ଆସିଛି 18 ଲକ୍ଷ ମେଟ୍ରିକ ଟନରେ ପହଞ୍ଚି, 60%ର ଅଭିବୃଦ୍ଧି। ଏବଂ ଗଲାଥରକ ରବି ପାଇଁ 23-24ରେ 4500 ଲୋକଙ୍କର ରେଜିଷ୍ଟ୍ରେସନ ଥିଲା। ବର୍ତ୍ତମାନ ସୁଦ୍ଧା, ଗତକାଲି ସୁଦ୍ଧା 12,000 ଚାଷୀଙ୍କର ରେଜିଷ୍ଟ୍ରେସନ ସରିଛି। ଆହୁରି ଅଛି 20 ଦିନ ସମୟ। ତା କୋଉଠି ନା କୋଉଠି ଚାଷ ଯଦି ବଢିବ, ଦାଦନ ଖଟିବା କମିବ। ଚାଷୀ ପୁଅଟେ ଘରେ କିଭଳି ଭାବେ ସୁରକ୍ଷିତ ରହିବ, ତାର ବାପା ମାଙ୍କର ସେବା କରିବା ସହିତ ସ୍ତ୍ରୀ ପିଲା ଛୁଆଙ୍କର ଦାୟିତ୍ୱ ନବ, ଏ କଥାର ଆଉ ଶୁଭାରମ୍ଭ ସରକାର, ଓଡ଼ିଶା ସରକାର ଆରମ୍ଭ କରିସାରିଛନ୍ତି। ଆଜିର ବାର୍ତ୍ତା ଆହୁରି ଅଧିକା ବାର୍ତ୍ତା ଦବ।
କେମିତି କଣ ସତ୍ୟବାଦୀରେ ଆଜି ହଉଛି?
ଦେଖନ୍ତୁ ଆଜ୍ଞା, ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ମାନେ ଆଜି ଅକ୍ଷୟ ପାତ୍ର ସମ୍ପୂର୍ଣ୍ଣ କରିକି ମହାପ୍ରଭୁ ଜଗନ୍ନାଥ ରଖିବେ। ସମସ୍ତେ ମଙ୍ଗଳରେ ରହିବେ, ସମସ୍ତେ ସୁସ୍ଥ ରହିବେ, ସମସ୍ତେ ସୁଖରେ ରହିବେ। ଆଜି ଅଖି ମୁଠି ଅନୁକୂଳ, ଅର୍ଥାତ୍ ଖରିଫ କ୍ରପ୍ ପାଇଁ ଆଜି ବିହନ ବୁଣା ହେଲା। ଏ କାର୍ଯ୍ୟକ୍ରମ ଆମେ ସତ୍ୟବାଦୀରେ ସରକାରୀ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ମାନନୀୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ମୁଁ ମଧ୍ୟ ଆସିଛି। ଆମର ଦୁହିଁ ବିଧାୟକ ଓମ ପ୍ରକାଶ ମିଶ୍ର ଏବଂ ଆଶ୍ରିତ ପଟ୍ଟନାୟକ, ସବୁ ବିଧାୟକ ଉପସ୍ଥିତ ଅଛନ୍ତି। ଆପଣ ଦେଖିଥିବେ କୋଉଭଳି ଭାବେ ଆମେମାନେ ଆଜି ଅଖି ମୁଠି ଅନୁକୂଳ କଲୁ ଏଠି। ଆଜି ପ୍ରଭୁଙ୍କ ରଥଯାତ୍ରାର ରଥ କାମ ମଧ୍ୟ ଆରମ୍ଭ ହେଇଛି। ମହାପ୍ରଭୁଙ୍କ ବିଶେଷ ଆଶୀର୍ବାଦ ଆଜି ସମସ୍ତଙ୍କର ଉପରେ ଅଛି। ଆଜି ଯୋଉ କୃଷକ ବନ୍ଧୁମାନେ ଏଠି ଉପସ୍ଥିତ ଥିଲେ, ସେମାନେ ସମସ୍ତେ ଆମକୁ କହିଛନ୍ତି କି ନରେନ୍ଦ୍ର ମୋଦିଙ୍କୁ ଏବଂ ମୋହନ ମାଝୀକୁ ଆପଣ ଧନ୍ୟବାଦ କରିବେ। ଆମେ କହିଲୁ କାହିଁକି? ତ ସେ କହିଲେ, ଆରେ ଆପଣମାନେ ଯାହା କହିଥିଲେ ନିର୍ବାଚନ ପୂର୍ବରୁ କି 3100 ଟଙ୍କା ଧାନ ଖରିଦି ମୂଲ୍ୟ ଦେବେ, 800 ଟଙ୍କା ସବସିଡି, ଇନପୁଟ ସବସିଡି ଦେଇକି ଆପଣ ସେ ବାଦାକୁ ପୁରା କରିଛନ୍ତି, ସେ ବିଷୟକୁ ଆପଣ ପୁରା କରିଛନ୍ତି, ଧନ୍ୟବାଦ ଦେଲେ। ତତ୍ସହିତ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଲେ କି ଆପଣ 6000 ଟଙ୍କା ବାର୍ଷିକ ଆମକୁ ସମ୍ମାନ ନିଧି ଦଉଛନ୍ତି। ଆଗରୁ ୟୁରିଆ ଏଠି ବ୍ଲାକ୍ ହଉଥିଲା, ଆଉ ୟୁରିଆ ବ୍ଲାକ୍ ହଉନାହିଁ। ଆଉ ଦ୍ୱିଗୁଣିତ କରିବା ପାଇଁ, କୃଷକମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ ଯାହା ଯାହା ଆପଣ କହିଥିଲେ, ସେ ସବୁ ଆପଣ କରୁଛନ୍ତି, ତା ପାଇଁ ଧନ୍ୟବାଦ। କିନ୍ତୁ ଆଜି ବିଶେଷ କରି ଆଜି ଯୋଉ ଦିନ ଅଛି, ଆମର ନାରା ହଉଛି ଜୟ ଯବାନ ଜୟ କିଷାନ। କାହିଁକି ଜୟ କିଷାନ? କାହିଁକି କି ଜାମ୍ମୁ କାଶ୍ମୀରରେ ଯାହା ହେଇଛି, ତାପରେ ମାନନୀୟ ପ୍ରଧାନମନ୍ତ୍ରୀ ଯାହା ଉଦ୍ଘୋଷ କରିଛନ୍ତି କି "बदला लिया जाएगा, कल्पना से बाहर बदला लिया जाएगा", ତାପରେ ସମସ୍ତଙ୍କ ମନ ଭିତରେ ଗୋଟେ ଜୋଶ ଅଛି। ଆଜି କୃଷକ ହଉଛି ଆମର ଦେଶର ମେରୁଦଣ୍ଡ। ସେଇ କୃଷକମାନେ ଆଜି ଆମକୁ ମନେ ପକାଇ ଦେଇଛନ୍ତି ଆଉ ଆଜି ସମସ୍ତେ ଉତ୍ସାହ ସହିତ ନାରା ଦେଇଛନ୍ତି, ଜୟ ଯବାନ, ଜୟ କିଷାନ, ଜୟ ହିନ୍ଦୁସ୍ତାନ।
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।